ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ମହାରାଜ, ସାଲବେଗ କୌଣସି ପ୍ରେତାତ୍ମାକୁ ବଶୀଭୂତ କରିଛନ୍ତି। ନିଶ୍ଚୟ କୌଣସି ଗୁପ୍ତ ସାଧନା ପାଇଁ ସେ କିଛି ବି ଉପାୟ କରିପାରନ୍ତି। ଆପଣ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ସେ ଏ ଉଦ୍ୟମରୁ ନହେଲେ ବିରତ ହେବ ନାହିଁ।
ସାଲବେଗ, ଏ ବିଷୟରେ ତମର କିଛି କହିବାର ଅଛି?
କ୍ଷମା କରିବେ ଛାମୁ, ମୋ ବିଷୟରେ ଏସବୁ ଯାହା ଆଲୋଚନା ହେଉଛି ଏସବୁ ବିଷୟରେ ମୁଁ କିଛି ଜାଣିନାହିଁ। ହଁ, କାହା ଡାକରାରେ ମୁଁ ଜଙ୍ଗଲ ଭିତରକୁ ଚାଲି ଯାଉଥିଲି, କିନ୍ତୁ ସେ କିଏ, କାହିଁକି ଡାକିଥିଲେ, ସେଇ କଥା ଏ ରାଜଦରବାରରେ ମୁଁ ପ୍ରକାଶ କରିପାରିବି ନାହିଁ। ଯାହାଙ୍କ ବିଷୟରେ ସାରା ଜଗତ ଅଜ୍ଞ, ତାଙ୍କ ବିଷୟରେ ମୁଁ କ'ଣ କହିବି ଛାମୁ?
ଇଏ ଜଣେ ମିଥ୍ୟାବାଦୀ ମହାରାଜ, ନିଜର ପାପକୁ ଘୋଡ଼େଇବା ପାଇଁ ମିଥ୍ୟାର ଆଶ୍ରୟ ନେଉଛନ୍ତି। ଏଣୁ ମୁଁ ମହାରାଜଙ୍କୁ ଅନୁରୋଧ କରୁଛି, ଆପଣ ଶୀଘ୍ର ଏହାର ବିଚାର କରନ୍ତୁ।
ସାଲବେଗ, ମୁଁ ତୁମକୁ ଜଣେ ଭକ୍ତ ବୋଲି ଜାଣିଥିଲି। ତୁମର ଭଜନ ମୋତେ ଅଭିଭୂତ କରିଥିଲା। କିନ୍ତୁ ଆଜି ସମସ୍ତ ବିଷୟ ଜାଣିବା ପରେ ମୁଁ ତୁମକୁ କାରାରୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।